ଏବେ ଆସିଲା ବଡ଼ ଖବର, ଆଉ ହେବନି ଦଶମ ବୋର୍ଡ ପରୀକ୍ଷା। ତେବେ ଉଠିଯିବ ଦଶମ ବୋର୍ଡ, ଏମିତି କିଛି ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ତେବେ ରାଜ୍ୟରେ ଲାଗୁ ହେବ ନୂଆ ନିୟମ। ରାଜ୍ୟରେ ନୂତନ ଶିକ୍ଷାନୀତି 2020 ଲାଗୁ ହେବା ପରେ ତାହାକୁ କାର୍ଯ୍ୟକାରୀ କରିବାକୁ ସରକାର ଲାଗି ପଡ଼ିଛନ୍ତି। ଏପରିକି ଆସନ୍ତା ବର୍ଷ ଅର୍ଥାତ୍ 2026-27 ବର୍ଷରେ ରାଜ୍ୟର ସ୍କୁଲଗୁଡ଼ିକରେ ନୂଆ ଶିକ୍ଷାନୀତିରେ ହେବ ପାଠପଢ଼ା। ତେବେ ଏହାରି ଭିତରେ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ହେବ। ତେବେ ପ୍ରତିବର୍ଷ ଭଳି ମଧ୍ୟ ଚଳିତ ବର୍ଷ ହେବ, କିନ୍ତୁ ଆସନ୍ତା ବର୍ଷରୁ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ରହିବ କି ନାହିଁ, ସେ ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଏନ୍ସିଇଆରଟିର ଯୁଗ୍ମ ନିର୍ଦ୍ଦେଶକ ଅମରେନ୍ଦ୍ର ବେହେରା। ସେ କହିଛନ୍ତି, ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ହୋଇପାରୁନାହିଁ। ପରୀକ୍ଷା ନେଇ ଦେଶର 69ଟି ବୋର୍ଡ ନିଷ୍ପତ୍ତି ନେବ। ତେବେ ଏନ୍ସିଇଆରଟିର ଯୁଗ୍ମ ନିର୍ଦ୍ଦେଶକ ଅମରେନ୍ଦ୍ର ବେହେରା କହିଛନ୍ତି, ଜାତୀୟ ଶିକ୍ଷାନୀତିରେ ବୋର୍ଡ ପରୀକ୍ଷାର ବ୍ୟବସ୍ଥା ନାହିଁ। ତେବେ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବାକୁ ଥିବା ଜାତୀୟ ଶିକ୍ଷାନୀତି ନ୍ୟାସନାଲ ଏଜୁକେସନ ପଲିସି 2020ରେ ବୋର୍ଡ ପରୀକ୍ଷାର କୌଣସି ବ୍ୟବସ୍ଥା ନାହିଁ। ତେବେ ମ୍ୟାଟ୍ରିକ୍ ପରୀକ୍ଷା କରିବାକୁ ହେଲେ ନିଷ୍ପତ୍ତି ହେବ, ରାଜ୍ୟ ସରକାର ଏ ନେଇ ନିଷ୍ପତ୍ତି ନେବେ। ତେବେ ଆଗକୁ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ ନୋଟିଫିକେସନକୁ ଅଲ୍ ସେଟ୍ କରିବା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ।